ସିଏ ତ ଆସୁଛନ୍ତି 25 ତାରିଖ ଦିନ ସକାଳୁ ଆସିବେ। ଏଠି ଆମର ଗୋଟେ କର୍ମୀମାନଙ୍କର କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଆଟେଣ୍ଡ କରିବେ। ପ୍ଲସ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେଉଁଠି ହେଲେ ଗୋଟିଏ ପବ୍ଲିକ୍ ମିଟିଂ କରିବେ। ସେଟା ପାରାଦ୍ୱୀପ ହେଇପାରେ, କଟକ ହେଇପାରେ, ଯେଉଁଟା ବି ହେଇପାରେ। ଫାଇନାଲ୍ ହେଇନି, ଆଜି ହେବ। ଏଇ କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାବେଳେ ପଳେଇବେ।
ଆଡ଼ୁ ଇଏ
ସାମ୍ବାଦିକ ସମ୍ମିଳନୀ କରିପାରନ୍ତି। ହଁ, ଆରେ ଯଦି ପାରାଦ୍ୱୀପ ହେଲା, ଦୁଇଟି ଜିଲ୍ଲାର ଲୋକ, ଦୁଇଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି।
କରେଇବେ।
ଯଦି କଟକ, ଆଉ ଟିକେ ଢେଙ୍କାନାଳ ଫେଙ୍କାନାଳ ଏଗୁଡ଼ା ବଢ଼ିଯାଇପାରେ। ଆଭିମୁଖ୍ୟ କ'ଣ ହେବ? ଆଭିମୁଖ୍ୟ ତ କଂଗ୍ରେସ କେମିତି ଜିତିବ, ଆଉ ଦ୍ୱିତୀୟ ଆଭିମୁଖ୍ୟ କିଛି ଅଛି? କଂଗ୍ରେସ କେମିତି ଏକ ନମ୍ବର ରହିବ, ସିଏ ତାର ଦୁଇ ନମ୍ବର ଯିଏ ରହୁଛି ରହୁ, ଆମର କ'ଣ ଯିବ ଆସିବ?
ଟାର୍ଗେଟ କାହାକୁ କରିବେ, ନବୀନଙ୍କୁ ନା ସେ ମୋଦିଙ୍କୁ?
ଉଭୟଙ୍କୁ। ଆମ ଏକ ଯାହା, ତାଙ୍କର 10।
ଦେଖିବାକୁ ମିଳୁଛି ସଚିନ ପାଇଲଟ, ସିନ୍ଧିଆ ଏସବୁ ବି ମଧ୍ୟ ଆସିବେ, ସେମିତି କିଛି ଆସିବାର ଅଛି କାର୍ଯ୍ୟକ୍ରମ?
ଯିଏ ଆସିଲେ ଆମେ ସ୍ୱାଗତ କରିବୁ।
ଫାଇନାଲ ହେଇଛି ସାର୍ କିଛି ନା?
ହଁ, ଇଲେକ୍ସନ୍ ଆଗରୁ ନିଶ୍ଚିତ ସେଣ୍ଟ୍ରାଲ ଲିଡର କେହି କେହି ଆସିପାରନ୍ତି।